Hello friends, good morning, welcome back to Subhash Life. ତ ଏବେ ମର୍ଣ୍ଣିଂ ଟାଇମ୍ ବ୍ରେକଫାଷ୍ଟ ବନାଉଛି ଏଠି ପିଲାମାନଙ୍କ ପାଇଁ। ଛୁଟି ଯେହେତୁ ଶାଶ୍ୱତର ସ୍କୁଲ ଛୁଟି ଅଛି, ଗେଲୁର ସ୍କୁଲ ଅଛି, ତ ତା ପାପା ବି ବାହାରକୁ ପଳେଇଛନ୍ତି, ଟାଉନ୍ ବାହାରକୁ। ତ ତାଙ୍କେ ଆଜି ଆସିବେ ହେରି। ତ ଏଠି ମୋ ପିଲାମାନଙ୍କ ପାଇଁ ଦୋସା ଟିକେ କରିଦେଇଛି। ଶାଶ୍ୱତ ଖାଇବ ଚିଜ୍ ସେଜୱାନ୍ ଦୋସା, ଆଉ ବାବୁ ସୁନା ପାଇଁ ମୁଁ କରିଦେଇଛି, ଗେଲୁ ପାଇଁ କରିଦେଇଛି ଗୁଡ଼ ପକେଇକିରି, କାହିଁକିନା ସେ ସେଜୱାନ୍ ଖାଇପାରେନି। ତ ତା ପାଇଁ ମୁଁ ଦୋସା, ଗୁଡ଼ ଦୋସା ବନେଇ ଦେଇଛି। ଗୁଡ଼ ଦୋସା ନର୍ମାଲି ଦୋସାଟା ଟିକେ ହେଲା ପରେ ନା ମୁଁ ଗୁଡ଼ ପକେଇକି ଘୋଡ଼େଇ ଦିଏ। ତ ତାକୁ ସେମିତି ଖାଇଲେ ନା ମେଲ୍ଟ ହେଇଯାଏ ଦୋସାଟା, ଗୁଡ଼ଟା, ତ ତାକୁ ଭଲ ଲାଗେ। ତ ତା ପାଇଁ ମୁଁ ଗୁଡ଼ ଦୋସା ବନେଇ ଦେଇଛି। ଆଉ ଶାଶ୍ୱତ ତାକୁ ସେଜୱାନ୍ ଚିଜ୍ ଭଲ ଲାଗେ, ତ ମୁଁ ତା ପାଇଁ ସେଜୱାନ୍ ଚିଜ୍ ଦୋସା ବନେଇ ଦେଇଛି। ତ ଏଠି ପିଲାମାନଙ୍କ ବ୍ରେକଫାଷ୍ଟ ତାଙ୍କମାନେ କରିଦେବେ। ମନ୍ଦିରରୁ ପାଖରେ, ଘର ପାଖରେ ମନ୍ଦିରଟି ଅଛି ତ ସାଇନାଥଙ୍କର, ତ ସେଇଠୁ ମନ୍ଦିରରୁ ଆସିଛନ୍ତି ହେରି। ଆସିଲା ପରେ ତାଙ୍କେ ଦୋସା ମୁଁ ତାଙ୍କ ଦେଇକି ଦେଇଦେଇଛି ଖାଇବାକୁ। ତାଙ୍କେ ବସିକି ଖାଉଛନ୍ତି ଟିଭି ଦେଖି ଦେଖି। ତ ଏଠି ମୁଁ ଆଉ ଟିକେ ଦୋସା ଗୋଟେ ଦୁଇଟା ବନେଇଦେବି, କାହିଁକିନା ଟିକେ ବି ବେଟର୍ ବଳିଗଲେ ରଖିଲେ ଫ୍ରିଜ୍ରେ ଆଉ ଥରେ କିଏ ରଖୁଛି, ମୁଁ ଏକା ସେଥିରେ ବନେଇଦେବି। ତ ଆଜିର ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଆଉ ଯେଉଁମାନେ ବି ଦେଖୁଛନ୍ତି ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କେମିତି ଲାଗିଲା ଆଜିର ଭିଡ଼ିଓଟି କମେଣ୍ଟ କରିକିରି କୁହନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ।
ଭାତ ବଇଛି ଏଠି, ଡାଲି ହେଇଗଲାଣି, ଏଠି ଚା ବସେଇଛି, ଚା ଫୁଟିଗଲାଣି, ଚା ପିଇଦେବି। ଆଉ ଜଳଖିଆ ତ ପିଲାମାନେ କରିଦେଇଛନ୍ତି। କରି ମନ୍ଦିରକୁ ଗୋଟେ ଯାଇଛି, ଗୋଟେ ଖେଳିବାକୁ ଯାଇଛି। ଏଠି ଶାଶ୍ୱତ ଖେଳୁଛି, ଗେଲୁ ମନ୍ଦିରକୁ ପଡ଼ିଶାର ସେ ଝିଅଟା ପିଲା ଯାଇଛି। ଏଠି କଟି ପୋଟଳ ଟିକେ ଥିଲା, ଏ ଛୋଟ ଆଳୁ ଯାହା ଥିଲା, ତ ପିଲାମାନେ ଭଜା କଲେ ଖାଇ ଦେଇଥାନ୍ତେ ଆଳୁ ଯାକ, ବଟ୍ କଟି ପୋଟଳ ଥିଲା, ତ ଟିକେ କଟି ପୋଟଳ ଟିକେ ପକେଇକିରି ତରକାରୀ କରିଦେଇଦେବ। ତ ଏଇଟାକୁ ଏଠି ରଖିଛି। ଚା ବସିକି ପିଇ ସାରିଲା ପରେ କଟି ପୋଟଳ ଆଳୁ ତରକାରୀ କରିଦେବି। ଆଉ ଗୋଟେ ନଡ଼ିଆ ଟିକେ ଶାଶ୍ୱତ ଯେଉଁ ରାମ ହେବାକୁ ଯାଇଥିଲା, ସେଇଟା ଯେଉଁ ଲକ୍ଷ୍ମଣ ଯେଉଁ ହେଇଥିଲା, ରଥରେ ବୁଲୁଥିଲା, ତାକୁ ଏ ନଡ଼ିଆଟା ଦେଇଥିଲେ। ତ ମୁଁ ଭାବିଛି ଏ ନଡ଼ିଆଟା ଆଉ ଫାଳଟି ନଡ଼ିଆ ଅଛି ଫ୍ରିଜ୍ରେ, ତ ତା ବାପା ଆସି ହେରି ଆଜି, ତ ଗୁଡ଼ ପକେଇକି ନଡ଼ିଆ ଖଜା ବନେଇଦେବି, ତାଙ୍କୁ ଭଲ ଲାଗେ। କାଲି ସଟରଡେ ସଣ୍ଡେ। ତ ମୁଁ ଚା ପିଇ ସାରିଲା ପରେ ତରକାରୀଟା ବସେଇଦେବି। ତରକାରୀଟା ବସେଇ ଦେଇକିରି ଚା ପିଇକି ଆସିଲେ ତରକାରୀ ବସେଇ। ଆଇରେ ତେଲ ଟିକେ ଅଛି, ତ ମୁଁ ଫାଷ୍ଟ ପୋଟଳଟାକୁ ଆଳୁଟାକୁ ଟିକେ ତେଲରେ ଇଏ କରିଦେଇ ଭାଜି ଦେଇ ତାପରେ ତରକାରୀ ବସେଇବାକୁ ପରେ ଆସିବି। ଆଉ କାହିଁକିନା ଚା ପିଇଲା ଭିତରେ ଭାଜି ହେଇଯାଇଥିବ, ନହେଲେ ଟାଇମ୍ ୱେଷ୍ଟ ହେବ। ଶାଶୁ ତାର ଗେଲୁର ଆକ୍ଚୁଆଲି ବହୁତ ଟାଇମ୍ ହେଇଯାଉଛି ମୋତେ, ଯେଉଁଟାକି ବହୁତ ପ୍ରୋବ୍ଲେମ୍ ହେଉଛି। ସକାଳୁ ଏବେ ଟିକେ ଛୁଟି ଅଛି ବୋଲି ଟିକେ ଲେଟ୍ ହେଇଯାଉଛି କାମ, ସକାଳୁ ଉଠିଲା ବେଳୁ ସବୁ ଧରିକିରି। ତ ଶାଶ୍ୱତର କିଛି ହେଉନି, ସେ ମାମୁଲ ଗୋଟେରେ ଖାଇବ। ଇଏ 12ଟା ଭିତରେ ତାକୁ ଖୋଇକିରି ଛାଡ଼ିଗଲା ବେଳକୁ ଟାଇମ୍ ହେଉନି କିଛି ହେଲେ, କାହିଁକିନା ସେ ଏବେ ଜଳଖିଆ କଲା 9ଟା ଦେହରେ, ପୁଣି 11ଟା ଦେହରେ ଲଞ୍ଚ କରିବ, ତ ସେଇଟା ତାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ସେଠି ଟିଭିରେ ଲାଗିଛି ତାରକ ମେହତା। ତ ମୁଁ ତେଲଟା ବସେଇଦେବି। ଏତିକରେ ଟିକେ ତେଲ ଟିକେ ଅଧିକ ହେଇଯିବ ଲାଗୁଛି, ତେଲ ଟିକେ କାଢ଼ିଦେବି, ତାହିଁରେ ତରକାରୀ ବସେଇଦେବି। ଆଉ ବାକି ପରେ କ'ଣ ଡାଲି ଫୁଟା ଫୁଟି କରି ବସେଇ ଦେଇଛି। ତାହିଁରେ କଟି ପଡ଼ିଲା ଆଳୁଟାକୁ ଟିକେ ଭାଜିଦେଲେ ନା ତରକାରୀଟା ଜଲ୍ଦି ହେଇଯିବ। କେତେ ମାନେ ସକାଳୁ କେତେ କ'ଣ କଲେ ନା, ପୋଛା ପୋଛି, କପଡ଼ା ଧୋଇ ରଖିଛି, ସେତିକି ଶୁଖେଇ ଗେଲୁ ଗଲା ପରେ ଫେନ୍ ଯାହା ଗନ୍ଧିଆ ହେଇଯାଇଥିଲା ହଲ୍ର, ଏବେ କଲର୍ ଦିଆହେଇଥିଲା ସବୁ ଯାକ ଫେନ୍କୁ। ଏବେ କଲର୍ ମାନେ ସବୁ ଯାକ ଫେନ୍କୁ କଲର୍ ଦେଇଦେଇଥିଲି, ଚାରିଟା ଯାକ ଫେନ୍କୁ, ତ ତଥାପି କୁଆଡ଼େ ଗନ୍ଧିଆ ହେଇଯାଇଥିଲା। ଏ ଫେନ୍ଟା ବେଶୀ ବୁଲୁଛି, ଏ ଫେନ୍ଟା ଗନ୍ଧିଆ ହେଇଥିଲା। ତ ମୁଁ ସକାଳୁ ଉଠିକି ଫାଷ୍ଟ ଟଏଲେଟ୍ ବାଥରୁମ୍ ଧୋଇକିରି, କପଡ଼ା ଧୋଇକିରି ଆଗେ ଫେନ୍ଟାକୁ ସଫା କରିଦେଲି। କେତେ ଗନ୍ଧିଆ ହେଉଛି, ମାନେ ଜଲ୍ଦି ଜଲ୍ଦି ଗନ୍ଧିଆ ହେଇଯାଉଛି ଘର, ଆଉ ବିଜାର ଲାଗୁଛି ସଫା କଲାବେଳୁ। ତାପରେ ମୁଁ ଚା ପିଇଦେବି, ତରକାରୀଟା କଟି ପୋଟଳଟା ଇଏ କରିଦେଇ, ସେଠି ଭିତରେ ଭାତ ବି ହେଇଯାଇଥିବ, ସେ ଆସିଲେ ଧୋଇବ ଏତିକ। ଆଉ ଟିକେ ଥିଲେ କଟି ପୋଟଳ ହେଇଯାଇଥାନ୍ତା। ଫୁଲକୋବି ଅଛି ଯେ ଆଉ ପକେଇବିନି। ରାତି ଫୁଲକୋବି ଆଳୁ, ତା ପାପା ଆସିବେ, ବାହାରେ ଖାଇ ଖାଇକି ଅଛନ୍ତି, ତ ରାତି ଫୁଲକୋବି ଆଳୁ ଭଜା ରୁଟି, ନହେଲେ ଭାତ କହିଗଲେ ଭାତ ତାଙ୍କ ପାଇଁ। ତାଙ୍କେ ଆସିଲା ବେଳୁ ଆକ୍ଚୁଆଲି 11ଟା କି 12ଟା ହେବ ରାତି, ତାଙ୍କେ ଜଲ୍ଦି ଆସିବେନି, ମାନେ 6ଟା 7ଟା ବେଳୁ ବାହାରିଲା ବେଳୁ ଏଠି ପହଞ୍ଚିଲା ଟ୍ରାଫିକ୍ ରହିଯାଉଛି, ତ ସେଥିପାଇଁ ଲେଟ୍ ହେଇଯିବ। ଲୁଣ ଟିକେ ପକେଇକିରି ଭାଜିଦେଲେ, ସ୍ଲୋରେ ବସେଇକିରି ତାକୁ ମୁଁ ପଳେଇବି, ତାପରେ ଭାଜି ହେଇଯାଇଥିବ ଆଇଲା ବେଳୁ। ତାପରେ ତରକାରୀ ଟିକେ ମସଲା ଟିକେ ବାଟିକି ଅଦା ଟିକେ ରସୁଣ ଟିକେ ଭାଜିକିରି ବସେଇଦେବା। କଡ଼େଇଟା ଛୋଟ କଡ଼େଇଟା ମୋତେ ଭଲ ଲାଗେ। ମୋତେ ଏମିତି ଛୋଟ କଡ଼େଇରେ ନା ଟିକେ ଧାଇଁନା ପାମ୍ପଡ଼ ହଉ, ମାନେ ଜଲ୍ଦି ଜଲ୍ଦି ଯେତେବେଳେ କରିବାକୁ ଥିବ ନା, ପାମ୍ପଡ଼ ଟିକେ ହଉ, ନହେଲେ ପିଲାମାନଙ୍କ ପାଇଁ କ'ଣ ଟିକେ ଛୋଟ ମୋଟ ମ୍ୟାଗି ହଉ, ନାସ୍ତା ହଉ, କ'ଣ ପୋହା ଏବେ କଲେ କ'ଣ ଏମିତି କଲେ, ଛୋଟ ପାପା ନଥିଲେ ଛୋଟଟାରେ କଲେ ଭଜା ଟିକେ ହଉ କଲେ ହୁଏ। ବଟ୍ ଏଇଆ ଖସୁଛି ଖାଲି, ଗୋଟେ ହାତରେ ମୋବାଇଲ ମୁଁ ଧରିଛି, ସେଥିପାଇଁ ମୋତେ ବିଜାର ଲାଗୁଛି।
ପୋଟଳ ଆଳୁ ଭାଜିକିରି ରଖିଦେଇଛି। ଏବେ ଏଠି ତରକାରୀ ବସାଇଦେବି। ତରକାରୀ ଏଠି ଜିରା ଟିକେ, ସୋରିଷ ଟିକେ ଆଉ ମସଲା ଯେଉଁ ବାଟିକିରି ରଖିଥିଲି, ପିଆଜ, ଅଦା, ରସୁଣ, ଟମାଟୋ ମୁଁ ଏକା ସାଥିରେ ବାଟିଦିଏ। ପିଆଜ, ଅଦା, ରସୁଣ, ଟମାଟୋ ସବୁ ଗୋଟେ ଥରକରେ ବାଟିଦିଏ। ତ ମସଲାଟା ଯେଉଁ ବାଟିକିରି ରଖିଥିଲି ତାକୁ ପକାଇଦେଲି। ତ ତାକୁ ଟିକେ ମସଲାଟାରେ ଯାହା ସବୁ ଆମର ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଗରମ ମସଲା ପକାଇ ଦେଇ ଟିକେ ମସଲାଟାକୁ ଭାଜିଦେବି, କଷିଦେବି। ତେଲ ଟିକେ ଛାଡ଼ିଗଲେ ମସଲାରୁ ପୋଟଳ ଆଳୁ ଯେଉଁ କଷିକିରି ରଖିଛି ମୁଁ ତାକୁ ପକାଇଦେବି। ପକାଇକିରି ମୁଁ ଗୋଟେ ସିଟି ଦେଇଦେବି, କାହିଁକିନା ପୋଟଳ ଯାକ ଟିକେ ଟିକେ ମୁଁ ମାନେ ପୁରା ଭାଜିନି, ଟିକେ ଟିକେ ଭାଜିଛି। ତ ସିଟି ମାରିଦେଲେ ଗୋଟେ କୁକର୍ରେ ତ ସିଝି ବି ଯିବ। ଆଉ ଆଳୁ ଯାକ ବି ଛୋଟ ଛୋଟ ଆଳୁ ଯାକ ନା, ତ ସିଝିଗଲେ ତା'ର ସୁପ୍ଟା ନା ଟିକେ ବହଳିଆ ବି ହେଇଯିବ। ତ ମୋତେ ଏଠି ମୁଁ ଯାହା ଆମର ଶୁଖିଲା ପାଉଡ଼ର, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଚିକେନ୍ ମସଲା ଟିକେ ମୁଁ ସବୁ ଆଡ଼୍ କରିଦେଇଛି। ଆଡ଼୍ କରି ମସଲାଟାକୁ ଭଲ ଭାବେ ଭାଜିଦେବି। ଆଉ ଏବେ ଯେଉଁ ଏଇ ମସଲାଟା ପକାଇଲି, ଏଇଟା ଶୁଖିଲା ଲଙ୍କା, ରସୁଣ ଆଉ ଅଦାର ଗୋଟେ ପାଉଡ଼ରଟି ଆସେ, ତ ମୁଁ ସେଇଟାକୁ ପକାଇ ଦେଇଛି। ଏଇଟା ପକାଇଲେ ଲଙ୍କା ଗୁଣ୍ଡ ନ ପକାଇଲେ ବି ଚଳେ, କାହିଁକିନା ଏଇଟାରେ ଶୁଖିଲା ଲଙ୍କାର ପେଷ୍ଟ ପାଉଡ଼ର ହେଇକିରି ପଡ଼ିଥାଏ, ତ ବହୁତ ରାଗ ହେଇଯାଏ। ତ ମୁଁ ଟିକିଏ ବୁଝି ପକାଇ ଦେଇଛି, ସ୍ମେଲ୍ ବହୁତ ବଢ଼ିଆ ବି ହେଉଛି। ତ ଏବେ ଖୋଲା ହେଇଥିଲା, ତ ମୁଁ ପକାଇଦେଲି। ପିଲାମାନେ ଖାଇପାରନ୍ତିନି ପକାଇଲେ, ତ ମୁଁ ସେପଟେ ଟିକେ ଲଙ୍କା ଗୁଣ୍ଡ କମ୍ ପକାଇଛି, ତ ମୁଁ ପକାଇ ଦେଇଛି। ଏଠି ମସଲାରୁ ତେଲ ଛାଡ଼ିଗଲେ ମୁଁ ପରିବା ଯେଉଁ ଭାଜିକିରି ରଖିଛି, କଟି ପୋଟଳ ଆଳୁ, ତାକୁ ଆଡ଼୍ କରିଦେଇ, କାହିଁକିନା ଏବେ ଏଇଟା ଫାଷ୍ଟ କଟି ପୋଟଳ। ମୁମ୍ବାଇରେ ସବୁବେଳେ କଟି ପୋଟଳ ମିଳେନି, ଏବେ ଖରା ଦିନଟା ମିଳିବ, ତାପରେ ମିଳିବନି। ତା ପାପା ଏବେ ଆଣିଥିଲେ, ଗୋଟେ ଥର ଭଜା କରିଦେଇଥିଲେ, ଆଉ ଟିକେ ତାଙ୍କେ ନାହାନ୍ତି, ତ ମୁଁ ତରକାରୀ କରିଦେବି। ଛୋଟ ଆଳୁ ଯାହା ବି ଥିଲା, ତ ଯେଉଁ ବଡ଼ ଆଳୁ, ବଡ଼ ଆଳୁ, ସାନ ଆଳୁ, ଛୋଟ ଛୋଟ ଆଳୁ ଯାହା ନା ମିଶେଇକିରି କରିଦେଲେ ବଢ଼ିଆ ଭଲ ଟେଷ୍ଟ ଲାଗେ। ତ ମୋତେ ଭଲ ଲାଗେ ଛୋଟ ଆଳୁ ଯାକୁ ଏମିତି ତରକାରୀ କଲେ ନା, ସିଝେଇ ଛୋଟ ଛୋଟ କରି କାଟିଦେବ, ସିଝେଇ ଦେବ, ତରକାରୀ କରିଦେଲେ ଭଲ ଲାଗେ, କେଉଁଥିରେ ବି ମିଶିଯାଏ। ତ ଏଠି ମୁଁ କଟି ପୋଟଳ ଆଳୁଟାକୁ ଟିକିଏ ଭାଜିଦେବି, ମସଲା ସହିତ ଟିକେ କଷିଦେବି। ତାପରେ ଗରମ ପାଣି ରଖିଛି, ଗରମ ପାଣି ଆଡ଼୍ କରିକିରି ମୁଁ ଗୋଟେ ସିଟି ମାରିଦେବି, ତାପରେ ମୋର ତରକାରୀ ହେଇଯିବ। ଆଉ ଏଠି ମୋର ସିଟି ଗୋଟେ ଦେଇ ଦେଇଥିଲି। ତ ଏଠି ଦେଖନ୍ତୁ ତରକାରୀ ହେଇଯାଇଛି। ଆଉ ଧନିଆ ପତ୍ର ଟିକେ ଥିଲା, ତ ମୁଁ ଛୋଟ ଛୋଟ କରିକି କାଟିକିରି ପକାଇଦେବି। ତାପରେ ଗେଲୁକୁ ଖୋଇ ଦେଇକିରି ସ୍କୁଲ ଛାଡ଼ିଦେବି। ତାପରେ ବାକି କପଡ଼ା ଗୁଡ଼ାଏ ପଡ଼ିଛି, ତାକୁ ଫୋଲ୍ଡ କରିବି ଆଉ କପଡ଼ା ଗଣ୍ଡେ ଅଛି ଶୁଖେଇବି।
ସେ ଲେଖିବ।
କି ଏସେ ଲେଖିବି?
ଆରାଧି
କି କେଉଁଠି ତା ଉପରେ ସେ କଣ ଲାଗି?
କି ସେ କହିଛି ମୋର ଭାଇସ୍ କ୍ୟାପ୍ଟେନ କହିଛି, ସିଏ ମତେ କହିଛି ସମସ୍ତଙ୍କୁ ତୁ ଦେଖିବୁ ସେ କ୍ୟାପ୍ଟେନ ଆମର।
ତା ଉପରେ କେମିତି ସେ ପୁରା
ସେ କହିଛି ପରା, ପଏଣ୍ଟସ ମିଳେ କାଟିଦବ ତାର ପଏଣ୍ଟସ। କାଲି ମୋର 42 ଟା ସେଇଟା ହାଫ୍ ଦେଲୁ 80 ହେଲୁ, ମୋର 50 ପଏଣ୍ଟ ହେଲୁ, ଭାଇସ୍ କ୍ୟାପ୍ଟେନ ମୁଁ ବନିଗଲି।
କାଲିକି ଆବାକସ୍ ଅଛି ଖେଳିଏ ଯିବା ପାଇଁ। ଆଜି ବନା ତାର ଫ୍ରାଇଡେର ବନେଇନୁ ନା, ବନା। ଆଉ ସେ ଜିମ୍ କ'ଣ ଯେ ବ୍ରେନ୍ ଜିମ୍ କ'ଣ ସେଇଟା କରେ, ବ୍ରେନ୍ ଜିମ୍ କରେ। ଟିଚର କହିଛନ୍ତି ଯେମିତି ଏମିତି ଏମିତି ଯୋଉ କରିବାର ସେଇଟା କରେ। କାଢ଼େ ସେ କପଡ଼ା ସବୁ ଏ ଦିଟା କାଲିକି ଆବାକସ୍କୁ ପିନ୍ଧିଯିବୁ ନା ସେ ପ୍ୟାଣ୍ଟଟା।
ମତେ ଟିକେ ସାଇଡ୍ ଏଇଟା।
ଏତେ ଭଲ ସାର୍ଟ ଗୁଡ଼ା ଏଇଟା ହେଇଛି, କ'ଣ ଗୋଟେ ଖାଇକିରି ଲଗେଇ ଦେଇଛନ୍ତି। ଏଇଟା କିଣା କି ଷ୍ଟିଚିଂ କେଜାଣି? ଏଇଟା କିଣା ସାର୍ଟଟା। ଏତେ ବଢ଼ିଆ ସାର୍ଟଟା ଗୋଟେ କ'ଣ ଗୋଟେ ଲଗେଇ ଦେଇଛନ୍ତି ଦାଗ। କୁଆଡ଼େ ଗଲା ସେ ଦାଗ? କ'ଣ ଜଣା ପଡ଼ୁନି, ଟିକିଏ ଷ୍ଟେଇନ୍ ଲାଗେ, ଟିକେ ଟିକେ ମାନେ ଯୋଡ଼ାଇ ଆଉ ଏଇଟା ଯିବେନି ପିନ୍ଧି। କେତେ କ'ଣ କଲିଣି, ନିମ୍ବୁ ନିମ୍ବୁ କଲି, ଦେଖାଯାଉନି ବଟ୍ ଜଣା ପଡ଼ୁଛି। ନିମ୍ବୁରେ ଘଷିଲି। ରିନ୍ ହେଲା ତ ଖାଲି ହ୍ୱାଇଟ୍ ପାଇଁ, ଯାହା ପାଇଁ ନାହିଁ। ତାଙ୍କର ୟେଲୋ ଫେଭରେଟ୍, ବଟ୍ ୟେଲୋରେ ଏକା ସବୁବେଳେ ୟେଲୋ ହ୍ୱାଇଟ୍ରେ କ'ଣ ନା କ'ଣ ଖାଇଲା ଆଡ଼କୁ ସେ ସୁପ୍ ପଡ଼ିଗଲେ ବେଶୀ ଲାଗିଯାଉଛି। ସବୁବେଳେ କହିଥାଉଛି ଖାଇଲା ଆଡ଼କୁ ଟେବଲ୍ ଇଏଟା ଧରୁଥାଉ, ସେ ନାପକିନ୍ଟା ଇଏ ଗଲେ। ୟେଲୋ ଯାକର ତ ଆହୁରି ଭଲ ଦେଖାଯାଉଛି। ହାର୍ପିକ୍ରେ ହେଲେ ମୁଁ ଇଏ କରୁଛି, ହାର୍ପିକ୍ରେ କଲେ ଛାଡ଼ୁଛି ବୋଲି କହୁଛନ୍ତି, କାଣା ଛାଡ଼ିଥାନ୍ତା, କଟନ୍ଟା ନା, ସେଥିପାଇଁ ଇଏ ହେଇଯାଇଛି।
ଏବେ ଟିକେ କପଡ଼ା ଫୋଲ୍ଡ କରି ରଖିଦେଇ।
ସ୍କେଚ୍ ବନେଇଛି।
ବଢ଼ିଆ ହେଇଛି।
How to draw Kakashi.
ବଢ଼ିଆ ଡ୍ର ହେଇଛି ଶାଶ୍ୱତ। ଚୁଟିର ହେୟାର କଟ୍ଟା ମସ୍ତ ହେଇଛି ନା?
ହେୟାର କଟ୍ ନାହିଁ ସେଟା।
ଏ ହେୟାର ଷ୍ଟାଇଲଟା। ଟିକେ କପଡ଼ା ଏବେ ଫୋଲ୍ଡ କରିଦେବି। ତାପରେ ଏ ଶାଢ଼ୀଟା ଆଣିଥିଲି, ଏଇଟାକୁ ଆଗେ ମୁଁ ଇଏ କରିବି, ତାର ବିଡ଼ିଂ କରିବା, ତାର ମୁହଁଟା, ମାନେ କପଡ଼ା ସବୁ ବ୍ଲାଉଜ୍ ପିସ୍ଟା ଥିଲା ନା, କାଢ଼ି ଦେଇଛି। ଏ କଲର୍ ବ୍ଲାଉଜ୍ ପିସ୍ଟା ଥିଲା। ତ ଏଇଟାକୁ ଫାଷ୍ଟ ଏବେ ଖାଇସାରିଲା ପରେ ଷ୍ଟିଚ୍ କରିଦେବି। ସବୁ ସୂତା ଯାହା ବାହାରି ପଡ଼ୁଛି। ତ ଏଇଟାକୁ ଏବେ ମୁହଁଟା ସିଲେଇ ଦେବାର। ମୁହଁଟା ସିଲେଇ ସାରିଲା ପରେ ଦେଖିବା ପିନ୍ଧିଲେ କେମିତି ଦେଖାଯାଉଛି। ବଢ଼ିଆ କପଡ଼ାଟା, ଦେଖିବା ପିନ୍ଧିଲେ। ମୁଁ ଆର 200 କେତେ, 250 ନା ଏମିତି କେତେ ହେଇଥିଲା, 250 ଭିତରେ ହେଇଥିଲା। ତ ଏଇଟା ଆଣିଥିଲି। ତ ବ୍ଲାଉଜ୍ ସିଲେଇବ ଆର ଅଛି ବ୍ଲାଉଜ୍, ବଟ୍ ବହୁତ ପତଳା। ତ ମୁଁ ବ୍ଲାକ୍ କଲର୍ର ବ୍ଲାଉଜ୍ଟା, ମୋର ହାଇ ନେକ୍ର ବ୍ଲାଉଜ୍ଟା ଅଛି, ଏଇଟାରେ ଦେଖିବା ପିନ୍ଧିବା। ଆକୁ ମୁଁ ଯେତେବେଳେ ବ୍ଲାକ୍ଟା ଏକା ପିନ୍ଧିଥାନ୍ତି, ନହେଲେ ବ୍ଲୁ ଅଛି। ବ୍ଲୁର ବେଶୀ ହେଭି ଏମ୍ବ୍ରଏଡ଼ରୀ ବାଲାଟା ନା, ତ ପିନ୍ଧିଲେ କାମ ଦେବନି। ଏ ବ୍ଲାକ୍ଟାରେ ପିନ୍ଧିବା। ଆମ୍ବଡ଼ା ଆଣିଥିଲି, ଜୁଡ଼ା ଆଣିଥିଲି ବନେଇବାକୁ, ବଟ୍ ମୋ ପାଖରେ ହେୟାର ପିନ୍ ନାହିଁ। କେତେବେଳେ ମାର୍କେଟ ଗଲେ ଧରିକିରି ଏଇଟା ଆଣିଥିଲି ନା। ଏଇଟା ମୋର ଚୁଟିରେ ବଡ଼ ହେଇଯାଉଛି। ମୋର ତ ଏତିକି ଟିକେ ଚୁଟି କାହିଁ ରଜରେ ଏଇଟା ହେଇଯାଉଛି ବଡ଼। ତ ମୁଁ କ'ଣ କରିବି ବୋଲି ଭାବିଥିଲି, ମାନେ ହେୟାର ପିନ୍ ଯାହା ଥିଲା କୁଆଡ଼େ ଗଲା କି, ସିଫ୍ଟିଂ, ଘର ସିଫ୍ଟିଂ ଇଏରେ କୁଆଡ଼େ ପଳେଇଲା। ଏମିତି କରିକିରି ବାନ୍ଧନ୍ତି, ତ ତାକୁ କ୍ଲିପ୍ ଲଗେଇଦିଏ ବୋଲି ଭାବିଥିଲି। ଦେଖିବା, ମୁଁ ଭାବିଥିଲି ଏଇଟାରେ ପିନ୍ଧିବି ବୋଲି, କୁଆଡ଼େ ଯିବିନି, ଦେଖିବା କେମିତି ଦେଖାଯାଉଛି ବୋଲି। ତ ଟିକେ କପଡ଼ା ଛଅ ସାରିଲା ପରେ ତାଙ୍କେ ସେ ପଡ଼ିଶାର ଆଣ୍ଟି ପାମ୍ପଡ଼ ପକେଇଥିଲେ। ଏବେ ତ ଆଉ କିଏ କୁଆଡ଼େ ଯାଉନୁ ଆମେ, ଆଉ ଓଡ଼ିଶା ଏବେ କେବେଠୁ ଯାଇନି। ଆଉ ନହେଲେ ମାମା ପାମ୍ପଡ଼ ପକେଇଲେ ସିଏ ଆଇଲାଠୁ ମୁଁ ଧରିକି ପଳେଇ ଆସିବାର। ଆଣିଲେ ବି କେତେ, ନହେଲେ କିଏ ଆଇଲେ ଗଲେ ଧରିକିରି ଆସିଲେ ହେଉଥିଲା। ତ ଏବେ ଆଉ ପାମ୍ପଡ଼ ସବୁ ସରିଯାଇଥିଲା। ତ ଏଇଠି ପଡ଼ିଶାର ଆଣ୍ଟି ଯିଏ ନା, ସିଏ ପାମ୍ପଡ଼ ପକେଇଥିଲେ, ତ ତାଙ୍କେ ପାମ୍ପଡ଼ ଦେଇଛନ୍ତି। ଗେଲୁକୁ ପାମ୍ପଡ଼ ବହୁତ ଭଲ ଲାଗେ। ତାଙ୍କେ ଗେଲୁ ତାଙ୍କ ରୁମ୍ରେ ଯାଏ ତ ବସେ, ଖେଳେ। ତାଙ୍କର ଗୋଟେ ପିଲାଟି ଅଛି, ତ ତାଙ୍କ ତୁଲେ ଖେଳେ, ତା ପିଲାଟା ତୁଲେ ଖେଳେ। ତ ତାଙ୍କେ ଦେଇଥିଲେ ଗେଲୁକୁ ପାମ୍ପଡ଼ ଖାଇବାକୁ ଭଲ, ପାମ୍ପଡ଼ ଭାଜିକିରି ଦେବୁ ବୋଲି। ତ ତାଙ୍କେ ଦେଇଥିଲେ। ତାକୁ ମୁଁ ଓଭେନରେ ଟିକେ ଦୁଇଟା ପାମ୍ପଡ଼, ତେଲରେ ବେଶୀ ତେଲ ଇଏ ହୁଏ, ମୋତେ ଖାଇବା ଭଲ ଲାଗେନି। ଓଭେନରେ ଜଲ୍ଦି ଜଲ୍ଦି ହେଇଯାଏ ଆଉ ପୁରା ପୋଡ଼ିଲେ ଯେମିତି ହୁଏ ନା, ସେମିତି ହିଁ ହେଇଯାଏ। ଦେଖ, ଏ ପାମ୍ପଡ଼ ଯାହା ତାଙ୍କେ ଦେଇଥିଲେ। ମାମା ବନେଇଲେ ନା, ତ ଆମର ଚାଉଳରେ ବନାନ୍ତି ଆଉ ବଢ଼ି, ମଞ୍ଜି ବଢ଼ି ବୋଲି କୁହନ୍ତି ସେଇଟା ଗୋଟେ ଲିଆରେ ଯେଉଁଟା ବନା ହୁଏ, ଆଉ ଚାଉଳ ବନାନ୍ତି। ଏଇଟା ପୁଣି ମଇଦାରେ ବନେଇଛନ୍ତି। ମଇଦାରେ ଜିରା, ଅଦା, କଞ୍ଚା ଲଙ୍କା ଯେମିତି ଇଏ କରିକିରି। ବଟ୍ ଆମର ଘରେ ଯେଉଁ ବନାନ୍ତି ଚାଉଳରେ, ମଇଦାରେ ବନାଉଛନ୍ତି, ଗହମରେ ହେଲେ ତାଙ୍କର ବନାଉଛନ୍ତି, ମକା ଅଟାରେ ବନାଉଛନ୍ତି। ମକା ଅଟାର ପାମ୍ପଡ଼ଟା ନା ବହୁତ ମୋଟା। ତ ମୁଁ ଏବେ ଆକୁ କ'ଣ କରିବି, ଓଭେନରେ ଗୋଟେ ମିନିଟ୍ ଭିତରେ ହେଇଯାଉଛି, ପୁରା ଦୁଇ ପଟ ଯାକ ହେଇଯାଉଛି। ଏମିତି ଖାଲି ରଖିଦେଅ। ମୋତେ ଭଲ ଲାଗେ ଏମିତି କରିକି ଖାଇବାକୁ, ତେଲଠୁ ଆଇଁରେ ବହୁତ ଭଲ ଲାଗେ। ବିନା ତେଲରେ ପାମ୍ପଡ଼ କିଏ ଖାଇବ? ଇଏ ନାହିଁ, ତେଲ ପକେଇକିରି ପଚ ପଚ କରିକିରି ସେଟା ଏକା ମୋତେ ଏମିତି ଭଲ ଲାଗେ। ଦେଖନ୍ତୁ, ପୁରା ରୋଷ୍ଟ ହେଇଯାଇଛି, କିନ୍ତୁ ଆବାଜ ଦେଖିଲେ ନା? ବଢ଼ିଆ ଟେଷ୍ଟି ବି ଅଛି।